ପହଞ୍ଚିଗଲୁ ଭଦ୍ରକ ହସ୍ପିଟାଲରେ। କାହିଁକି ଆସିଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଭଦ୍ରକ ହସ୍ପିଟାଲ ବର୍ତ୍ତମାନ ପୁରା ନୂଆ ହେଇଯାଇଛି। ମାନେ ସେ ଯେଉଁ ଫାଙ୍କା ଜାଗା ଟିକେ ଟିକେ ହେଇଗଲା, କାହିଁକିନା ସେଠି ଭିଡ଼ ପ୍ରବଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ। ପହଞ୍ଚିଗଲୁ ଭଦ୍ରକ ହସ୍ପିଟାଲ। ଦେଖନ୍ତୁ, ଭଦ୍ରକ ହସ୍ପିଟାଲ ବର୍ତ୍ତମାନ କେତେ ବଡ଼ ହେଇଯାଇଛି। ତ ବର୍ତ୍ତମାନ ଆସିଛୁ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 5ଟା, ମାନେ କାଲିକି ଆସି ପହଞ୍ଚୁ ପହଞ୍ଚୁ ଗୋଟେ ହେଇଗଲା। ଆଉ ବର୍ତ୍ତମାନ ପୁଣି ଚାଲିଲି ହସ୍ପିଟାଲ, କାହିଁକିନା ମାଆକୁ ନେଇକି ଆସି, ମା କାଲି ରହିଯାଇଥିଲା। ତ ମାନେ ମୁଣ୍ଡ ଫୁଣ୍ଡ ପେନ୍, ଶୋଇବା ଖାଇବା ଟିକେ, ମାନେ ଆକ୍ଚୁଆଲି ବୁଝିପାରୁନି ମାନେ କ'ଣ ସିଚୁଏସନ୍ ଚାଲିଛି। ସକାଳୁ ସକାଳୁ କୁହୁଡ଼ି କେମିତି, କୁହୁଡ଼ି ଦେଖନ୍ତୁ ଅଲଗା ପ୍ରକାର, ତାପରେ ଗୋରୁ ଉଠୁନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ଭଦ୍ରକ ହସ୍ପିଟାଲରେ। ଯାହାକି ନୂଆ ହସ୍ପିଟାଲ ଆମର ଉଠି ଆସିଛି ଏଣିକି ବେଲପୁରକୁ। ତ ଚାଲନ୍ତୁ ଦେଖିବା ସିଚୁଏସନ୍ ଏବେ କ'ଣ ଅଛି ସବୁ। ମାନେ ପୁରା ଟେନସନ୍, ମାନେ 2 ଦିନ ହେଲାଣି। ତ ସେ ପହଞ୍ଚିଗଲି ହସ୍ପିଟାଲ ଭିତରେ। ସକାଳୁ ଦେଖନ୍ତୁ କେତେ ଲୋକ, ମାନେ ରାତି ପାହିନି ଲୋକ। ତ ବର୍ତ୍ତମାନ ମାଆକୁ ନେଇକି ଆସିବେ, ତାପରେ ଯାଇକି ଘରକୁ ଯିବି, ପୁଣି କାମ ଟିକେ ଅଛି। ଦେଖନ୍ତୁ କେତେ ସୁନ୍ଦର ମାନେ କରିଦେଇଛି ଭଦ୍ରକ ହସ୍ପିଟାଲ, ବଢ଼ିଆ ପୁରା ବନେଇଛନ୍ତି। ତ ଏଠି ଭାଇ ଗାଡ଼ି ଅଛି। ଫ୍ରେଣ୍ଡସ୍, ଫାଇନାଲି କିଛି ସମୟ ହସ୍ପିଟାଲରୁ ଆସିଲି। ଜେଜେମାଙ୍କ ଦେହ ପୁରା ମାନେ ଖରାପ ଅଛି। ତ ବର୍ତ୍ତମାନ ରାତି ସାରା କାଲି ମାନେ 2 ଦିନ ହେଲା ରହିଲେଣି। କାଲି ଅଲରେଡ଼ି କଟକ ରେଫର କରିଥିଲେ ଆଇସିୟୁକୁ। ତ ଯାହାଫଳରେ କି ଟିକେ ରାତି ଯେହେତୁ ହେଇଗଲାଣି, କାଲି ଆମେ ନେଲୁନୁ। ତ ଆଜି ଛୁଆ ମା ଆଉ ନାନୀ ନେଇକି ଯାଇଛନ୍ତି ମାନେ କଟକ ଏସ୍ସିବିକୁ, ସେ ଆଇସିୟୁକୁ ରେଫର କରିଛନ୍ତି। ତ ଆସିକି ପହଞ୍ଚିଲେ, ମାନେ 2 ଦିନ ନିଦ ଖାଇବା ପାଇନି, ମାନେ ପୁରା ମାନେ ଅବସ୍ଥା ସିଚୁଏସନ୍ ପୁରା ଖରାପ। ତ ଗୋଟେ ପାହାଳଙ୍କର ବି ଟିକେ ଦେହ ଖରାପ ଅଛି, ପୁରା ସବୁ ପ୍ରକାର ସିଚୁଏସନ୍ ସାଙ୍ଗରେ। ଦେଖନ୍ତୁ, ମାନେ ଏତେ ଜୋରରେ ଲାଗିକି ରହିଛି ଯେ ଘରୁ ବାହାର କରିବା ପାଇଁ ହିଁ ଦେଉଛି। କେତେ ଜୋରେ ଦେଖନ୍ତୁ ବର୍ଷା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯେଉଁମାନେ ଅଛନ୍ତି କଟକ ଏସ୍ସିବିରେ, ତ ପ୍ଲିଜ୍ ମାନେ ମୋତେ ଟିକେ ମେସେଜ୍ କରିବେ ଯେଉଁମାନେ ଅଛନ୍ତି, କାହିଁକିନା ଜେଜେମା ଅଛନ୍ତି ତ କଟକ ଏସ୍ସିବି ମେଡ଼ିକାଲରେ। ତ ଡକ୍ଟର ଆଜି ଭଦ୍ରକରୁ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ମାନେ ଏପଟେ ଘରେ ତ କେହି ନାହାନ୍ତି, ମୁଁ ତ ଯାଇପାରିଲିନି, କାହିଁକିନା ଆସିକି ମାନେ ଏତେ ମୋର ମୁଣ୍ଡ ଫୁଣ୍ଡ ପେନ୍ ପୁରା ହେଉଛି ଯେ 2 ଦିନ ହସ୍ପିଟାଲ ଇଏ କରିକି। ତ ସେପଟେ ଛୁଆ ମା ଆଉ ମୋ ସାନ ପିଇସି ଅଛନ୍ତି। ଆଉ ଏପଟେ ମାନେ କାଲି ଏମିତି ସିଚୁଏସନ୍ ଯେ ମାନେ ମିମାଙ୍କର ଏପଟେ ଦେହ ଖରାପ, ସେପଟେ ଭାଇ ନେଇକି ଯାଇଥିଲା ମିମାକୁ, ତାର ବି ମାନେ ବିପି ଲୋ ହେଇକି ତାର ବ୍ଲଡ଼ 2ଟା ଲାଗିଲା।
ମାନେ କାଲି ପଡ଼ିଗଲା ସିଏ, ମାନେ ସିଏ 2 ଦିନ ହସ୍ପିଟାଲରେ ପୁଣି ରହିଲା। ମାନେ ସିଚୁଏସନ୍ ବହୁତ ଖରାପ ଚାଲିଛି। ମାନେ ଏଇ ଟାଇମ୍ରେ ବାପା ଯାଇଥିଲେ, ପୁଣି ଏଇସବୁ ସିଚୁଏସନ୍, ମାନେ କେତେ ଷ୍ଟ୍ରେସ୍ କରିବି କିଛି ବୁଝିପାରୁନି। କାହିଁକିନା ୟା ପୂର୍ବ ବର୍ଷ ଏଇ ଟାଇମ୍ରେ ମାର ମାନେ ହାତ ଭାଙ୍ଗିଥିଲା, ପୁଣି ଏଇ ଟାଇମ୍ରେ ଏଇଆ ହେଲା। ମାନେ ଭଗବାନ କାହିଁକି ଏମିତି କରିଛନ୍ତି, ମୁଁ ବି କିଛି ବୁଝିପାରୁନି। ଆକ୍ଚୁଆଲି ଭୁଲ କ'ଣ ଏମିତି କରିବାଟା କ'ଣ ଭଗବାନ ପ୍ରତି, ମାନେ କ'ଣ କହିବି, ଭଗବାନ ଏଇଟା ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି ଆମ ସହିତ? ତା କିଛି ଦିନ ବାପାଙ୍କ ବର୍ଷିକା ଇଏ ତ ହେଇଥାନ୍ତାନି, କାହିଁକିନା ଜେଜେ ଯାଇଛନ୍ତି, ଅନଲି ଖାଲି ନିଷ୍ପରି ହେଇଥାନ୍ତା। ତ ସେଇଟା ବି ଯାହାହେଲେ ଘୁଞ୍ଚେଇବା ପାଇଁ ପଡ଼ିବ। ଯେଉଁ ମିମାଙ୍କର ଏମିତି ମିମା ଟିକେ ଭଲ ହେଇସାରିଲା ପରେ, ସୁସ୍ଥ ହେଇସାରିଲା ପରେ ତାପରେ ଯାଇକି ଯାହା କରିବ। ତ ଓକେ, ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ଦେଖିବା କ'ଣ ଟିକେ ଫୋନ୍ କରିକି ବୁଝିବା କ'ଣ କେମିତି ଅପଡ଼େଟ୍। ତ ଓକେ, ନମସ୍କାର, ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲ୍ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ତ ସନ୍ଧ୍ୟା ଟିକେ ଦରକାର, ତ ଯାହାହେଲେ କିଛି ଖାଇବା। ତ ବର୍ତ୍ତମାନ ପାସ୍ତା ଆଉ ଆମର ତେଲ, ତ ମୁଁ ୟୁଜ୍ କରେ ଦିଶାନୁ ଅଏଲ୍, ଦିଶାନୁ ପାସ୍ତା। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ଏଇ ପାସ୍ତା। ଏଇ ଅଏଲ୍ ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ସବୁ ଲେଖାଯାଇଛି କ'ଣ କ'ଣ ସବୁ। ତ ଫେଡ୍ ହେବନି ଆଉ କିଛି ବି ଇଏ ନାହିଁ, ମାନେ କିଛି କେମିକାଲ ହିଁ ମିଶିନି, ପୁରା ପିଓର ଜିନିଷ ଦେଖନ୍ତୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ରେଡ଼ି କରିବା ପାସ୍ତା। କରେଇରେ ଅଳ୍ପ ଟିକେ ପାଣି ଆଉ ତା ସହିତ ଲୁଣ ପକେଇକି ପାସ୍ତାଟାକୁ ସିଝେଇବା। ବର୍ତ୍ତମାନ ପଡ଼ିଗଲା ପାସ୍ତା। ତ ବର୍ତ୍ତମାନ ତାପରେ ନେକ୍ସଟ ଆମେ ପାଣି ଦେବା। ପାଣି ଦେଇଦେଲି। ତ ନେକ୍ସଟ ଆମେ ଲୁଣ ଟିକେ ପକେଇବା। ତାହେଲେ ଲୁଣ ଜାଗାଟା କୋଉଠି ସେଠି ଅଛି କି? ଲୁଣ ପକେଇଦେଲି। ତ ଅତି କମରେ ଯାହାହେଲେ ପାସ୍ତା ତ ସିଝିବାକୁ 5ରୁ 10 ମିନିଟ୍ ଲାଗିବ। ତ ସେତିକି ସମୟ ପାଇଁ ଆମେ ୱେଟ୍ କରିବା। ପାସ୍ତା ସିଝିଗଲା ପରେ ତାପରେ ନେକ୍ସଟ ଆମେ ବନେଇବା, ତାପରେ ଖାଇବା। ତ ଓକେ, ସେତିକି ସମୟ ପାଇଁ ବ୍ରେକ୍, ପାସ୍ତା ରେଡି ହେବା ଯାଏ। ଫାଇନାଲ୍ ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ର ଆଉ ଟମାଟୋ ବର୍ତ୍ତମାନ କାଟା ହେଇକି ରେଡି ହେଇଗଲା। ତାପରେ ପାସ୍ତା ବି ସିଝି ଆସିଲାଣି। ତ ବର୍ତ୍ତମାନ ରେଡି କରିବା ପାସ୍ତା, ଗରମ ଗରମ ପାସ୍ତା। ତ ଏଇ ଯେଉଁ ଟାଇମ୍, ଏ ଯେଉଁ ମୌସମ ଦେଖନ୍ତୁ, ଏଇ ମୌସମକୁ ତ ନିହାତି ପାସ୍ତା ହିଁ ଦରକାର ନା କ'ଣ ନା ନାଇଁ? ଓକେ, ତ ଦେଖନ୍ତୁ ଆମର ଅଏଲ୍, ମୁଁ ଯେଉଁ ତେଲ ୟୁଜ୍ କରୁଛି, ତ ମାନେ ଆମେ ନର୍ମାଲ ତେଲ ଯେତେ ପକାଉଛନ୍ତି ତାଠୁ ବହୁତ କମ୍ ପକେଇ ଆମର ଦିଶାନୁ ଅଏଲ୍। ତ ଚାଲନ୍ତୁ ପକେଇବା। ମାନେ ଜଷ୍ଟ ଅଳ୍ପ ଟିକେ ପକେଇଦେଲେ ତାପରେ ଆମର ରେଡ଼ି। ତାପରେ ଆମର ଟମାଟୋ, ଧନିଆ ପତ୍ର ଯାହା ବି ଅଛି ସବୁ ପକେଇଦେବା। ଦେଖିଲେ? ଯାହା କଟା ହେଇଥିଲା ସବୁ ପକେଇଦେଲେ। ନେକ୍ସଟ ଆମେ ଯାହାହେଲେ 10ରୁ 15 ମିନିଟ୍ ଲାଗିବ। ଯାହାହେଲେ ବନେଇବା ପାଇଁ 10ରୁ 15 ମିନିଟ୍ ଲାଗିବ। ତ ବର୍ତ୍ତମାନ ଆମେ ସବୁ ମସଲା ପକେଇଦେବା। ତ ଆମର ଲୁଣ କୁଆଡ଼େ ଗଲା? ଲୁଣ ପକେଇଦେଲି। ତ ବର୍ତ୍ତମାନ ଏକୁ ଆମେ ଘାଣ୍ଟି ଦେବା ଟିକେ। ଘାଣ୍ଟି ସାରିଲା ପରେ ପାସ୍ତା ଆଡ଼୍ କରିଦେବା। ତ ଓକେ, ତ ବର୍ତ୍ତମାନ ଟିକେ ଯାହାହେଲେ 5 ମିନିଟ୍ ଲାଗିବ। ତ ବର୍ତ୍ତମାନ ସେତିକି ସମୟ ଆମେ ବ୍ରେକ୍ ନେବା। ବନେଇ ସାରିଲା ପରେ ତାପରେ ଡାଇରେକ୍ଟ ଆପଣଙ୍କୁ ଦେଖିବି କରୁଥିବେ। ମୁଁ ଏଇ କମ୍ପାନୀରେ ସବୁ ଜିନିଷ ୟୁଜ୍ କରୁଛି। ତ ଆପଣମାନେ ତ ଲାଇଭ୍ ଦେଖିଲେ। ତ ବର୍ତ୍ତମାନ ୟାକୁ ବନେଇ ସାରିଲିଣି। ତ ଓକେ, ଆମର ସେପଟେ ବି ରେଡ଼ି ଚାଲିଛି। ଦେଖନ୍ତୁ, ଆମ ପାସ୍ତା ଦେଖନ୍ତୁ ରେଡ଼ି ହେଇଗଲା, ଗରମା ଗରମ ପାସ୍ତା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଚେକ୍ କରିବା କେମିତି ଟେଷ୍ଟ ଅଛି। ହଁ ନା, ଚେକ୍ କଲେ କେମିତି ଲାଗୁ ଦେଖିବା। ଚେକ୍ କରି କରି ବୁଢ଼ା ହେଇଥିବ। अच्छा लग रहा है ना?
हाँ।
ठीक है। नहीं, चेक कर। कौन है? ପାସ୍ତା ଖାଉନୁ, ଗୋଟେ ଖାଉନୁ, କେମିତି ଲାଗୁଛି?
ଗୋଟେ ଠିକ
ହଁ, ହାତରେ କେମିତି କରିଦେ। ତ ଦେଖିଲେ କୁମରା ଛୁଆ ପବଜି ଖେଳୁଛି। ଦେଖ ପାସ୍ତା କେମିତି ଲାଗୁଛି।
ଭଲ ହେଇଛି।
ହଁ।
ଭଲ ହେଇଛି।
ଓକେ, ତ ସମସ୍ତେ ଚେକ୍ କଲେ, ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି ପାସ୍ତା। ତାହେଲେ ଚେକ୍ କଲ ପାସ୍ତା କେମିତି ଲାଗୁଛି? ମୁଁ ବନେଇଛି। ଆଉ ଏଇଟା ଦିଶାନ ଅଏଲ୍, ଦିଶାନ ପାସ୍ତା, ମାନେ ଫ୍ୟାଟ୍ ବି ହେବନି ଆଉ ମାନେ ପୁରା ନୋ କ'ଣ କିଛି ଲିକ୍ୱିଡ଼ ମିଶିନି କି କିଛି ମତଲବ ଏଣୁ ତେଣୁ ଜିନିଷ କିଛି ମିଶିନି, ପୁରା ଫ୍ରେଶ୍, ପୁରା clean, neat and clean. अच्छा लग रहा है ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ବଡି ପାଇଁ ବହୁତ ବଢ଼ିଆ। ଦେଖିଲେ ପାସ୍ତା ସମସ୍ତେ କେତେ ସୁନ୍ଦର ଲାଗିছে ଦିଶାନର ଅଏଲ୍ और ପାସ୍ତା। ଆପଣମାନେ ବି ଅର୍ଡ଼ର କରନ୍ତୁ।